ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଗାମୀ 25 ଦିନ ଗୁରୁତ୍ୱପୂର୍ଣ୍ଣ। ଏ ସମୟକୁ କିପରି ମ୍ୟାନେଜ କରିବା ତା ଉପରେ ନିର୍ଭର କରୁଛି କରୋନା ଲଢ଼େଇର ସଫଳତା। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ଏକଥା କହିଥିଲେ ମୁଖ୍ୟମନ୍ତ୍ରୀ। 5 ଲକ୍ଷ ଓଡ଼ିଆ ଘରକୁ ଫେରିଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ, ତାହା 15ରୁ 20 ଦିନ ରହିବ। ସେପଟେ ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ, ଜ୍ୱର ଏହି ସମୟରେ ବିଶେଷ ଭାବେ ଦେଖାଦିଏ। ଏହି ଦୁଇଟି କାରଣରୁ ଆସନ୍ତା 25 ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁକୁ ମିଶାଇ ଏ ମାସ 17 ଦିନ ଘରେ ରହିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ, ତାହା 15ରୁ 20 ଦିନ ମଧ୍ୟରେ କମିଯିବ। ସେହିପରି ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ ଓ ଜ୍ୱର ଏହି ସମୟରେ ବିଶେଷ ଭାବରେ ଦେଖାଦେଇଥାଏ। ଏହି ଦୁଇଟି କାରଣ ଯୋଗୁଁ ମୁଁ ବାରମ୍ବାର କହି ଆସୁଛି ଯେ ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ମିଶି ଜୁନ୍ ମାସରେ ଆମେ ପୁରା 17 ଦିନ ଘରେ ରହିବା। ଏହାଦ୍ୱାରା ସଂକ୍ରମଣ କେତେ କମିପାରିବ, ଆପଣ ନିଜେ ଚିନ୍ତା କରନ୍ତୁ।
ବିରୋଧୀ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କିନ୍ତୁ କହିଛନ୍ତି ସରକାର ବାହାରୁ ଆସୁଥିବା ଲୋକଙ୍କର ସଠିକ୍ ଟେଷ୍ଟ କରନ୍ତୁ। ଏହାଦ୍ୱାରା ରୋଗ ସଂକ୍ରମଣ ରୋକାଯାଇପାରିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ସମସ୍ତେ ଘରେ ରୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ପାଳନ କରନ୍ତୁ।
ଯଦି ଏମର୍ଜେନ୍ସି ନ ପଡ଼ୁଛି, ଆମେ ଅନୁରୋଧ କରୁଛି, ମୁଁ ନିଜେ ଅନୁରୋଧ କରୁଛି ଯେ ସେମାନେ ବାହାରକୁ ନ ବାହାରି ଘରେ ରହନ୍ତୁ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5 ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ତାକୁ ସଫଳ କରନ୍ତୁ। କାହିଁକିନା ଏହି ସଟ୍ଡାଉନ୍ ସମୟରେ ଯଦି ଏହି ଆଇନ ସମସ୍ତେ ମାନି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରୁ କରୋନା ହାରିବ।
ଏଇନା ନିଜକୁ ନିଜେ ଘରେ ରହିବା ଦରକାର, ଜଗିବା ଦରକାର, ମାସ୍କ ପିନ୍ଧିବା ଦରକାର, ଗ୍ରୁପକୁ ଯିବା ଉଚିତ ନୁହଁ। କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ମେଡ଼ିକାଲ ଚେକ୍ କରିଯା। ଯେଉଁମାନେ ବାହାରୁ ଆସିଛନ୍ତି, ପୋଲିସ ବାହିନୀ କେଉଁଠି କେ ଲୁଚିକି ଓହ୍ଲେଇଲେ, କେଉଁ ଷ୍ଟେସନରେ ଓହ୍ଲେଇଲେ, ଚେନ୍ ପୁଲ୍ କରି କେଉଁ ବସ୍ରେ ଆଇଲେ, ଆଇଡେଣ୍ଟିଫାଏ କରିକି ଟ୍ରିଟମେଣ୍ଟ କର।
ଜୁନ୍ ଜୁଲାଇ ଯୋଡ଼ିଏ ମାସ ମୌସୁମୀ ଆସିବା ସହିତ ସଂକ୍ରମଣର ଡର ରହିବ, କାହିଁକି ଲୋକମାନେ ଫେରୁଛନ୍ତି। ଯେ ଯେଉଁମାନେ ପ୍ରବାସୀ ଲୋକ, ଯେଉଁମାନେ ବାହାରୁ ଫେରୁଛନ୍ତି, ସେମାନଙ୍କର 100ରୁ 100% ଟେଷ୍ଟ କରିବା ଗୋଟାଏ ପ୍ରାଥମିକତା।
ରୁହନ୍ତୁ। ଜରୁରୀ
ରାଜ୍ୟବାସୀଙ୍କୁ ପାଞ୍ଚଟି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘରେ ରୁହନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଗଲେ ମୁହଁରେ ମାସ୍କ ନିଶ୍ଚୟ ଲଗାନ୍ତୁ। ହାଟ, ବଜାର, ଅଫିସ ବା ଟ୍ରାଫିକ୍ ସବୁଠାରେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଘରକୁ ଫେରିବା ପରେ ଭଲ ଭାବରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। 65 ବର୍ଷରୁ ଅଧିକ ବୟସ ଲୋକ, ଗୁରୁତର ରୋଗରେ ପୀଡ଼ିତ, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କେବେ ବି ବାହାରକୁ ଛାଡ଼ନ୍ତୁ ନାହିଁ।
କୋହଳ ହୋଇଛି ଜୀବିକା ପାଇଁ, କିନ୍ତୁ ଜୀବନ
ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେଥିପାଇଁ ଆମେ ନିଜେ ସାବଧାନ ରହିବା ଜରୁରୀ।